ଶେଷ_ଅସଦ_ଶାସନ, ବର୍ତ୍ତମାନ ମୁକ୍ତ ସିରିଆ। ବିଦ୍ରୋହୀମାନେ ସିରିଆର ରାଜଧାନୀ ଦମିସ୍କକୁ କରିଛନ୍ତି କାବୁ। ସିରିଆ ରାଷ୍ଟ୍ରପତି ବାଶାର ଅଲ ଅସଦ ଦେଶ ଛାଡ଼ି ପଳାୟନ କରିଛନ୍ତି। ସିରିଆର ସେନା କମାଣ୍ଡର ଅସଦ ସରକାରଙ୍କ ସମାପ୍ତି ଘୋଷଣା ହୋଇଛି। ଦିନକୁ ଦିନ ଭୟଙ୍କର ହେଉଛି ଗୃହଯୁଦ୍ଧ ସ୍ଥିତି। ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ବିରୋଧରେ ଇସଲାମବାଦୀ ହୟାତ ତହରିର ଅଲ ଶ୍ୟାମ ବିଦ୍ରୋହୀ ଗୋଷ୍ଠୀ ପକ୍ଷରୁ ଗୃହଯୁଦ୍ଧ ଆରମ୍ଭ ହୋଇଛି। ଦୁର୍ବଳ ହେବାରେ ଲାଗିଛି ସିରିଆ ସେନା। ଦାରାରେ କବ୍ଜା ପରେ ରାଜଧାନୀ ଦମିସ୍କକୁ ଘେରିଛନ୍ତି ଏବେ ବିଦ୍ରୋହୀ। ବିଦ୍ରୋହୀ ସିରିଆର ତିନୋଟି ସହରକୁ କବ୍ଜା କରିସାରିଛନ୍ତି। ଅଲେପ୍ପୋ, ହୋମ୍ସ ଏବଂ ଦାରା ସହର ରହିଛି। ପୋଲିସ ମୁଖ୍ୟାଳୟରୁ ଆରମ୍ଭ କରି ଟିଭି ନେଟୱାର୍କ ପର୍ଯ୍ୟନ୍ତ ବିଦ୍ରୋହୀଙ୍କ କବ୍ଜାରେ ରହିଛି। ରବିବାର ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ପରିବାର ସହିତ ରାଜଧାନୀ ଦମିସ୍କରୁ ପଳାୟନ କରିଛନ୍ତି। ବିମାନରେ ଯାତ୍ରା ବେଳେ ସିରିଆ ରାଷ୍ଟ୍ରପତି ବାଶାର ଅଲ ଅସଦଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ହୋମ୍ସରେ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ପିତାଙ୍କ ପ୍ରତିମୂର୍ତ୍ତି ମଧ୍ୟ ଭାଙ୍ଗି ଦିଆଯାଇଛି। ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି ସିରିଆ ସେନା। ସେପଟେ ସିରିଆକୁ ସମର୍ଥନ କରୁଥିବା ଦେଶ ରୁଷିଆ, ଇରାନ ଓ ଲେବାନନର ଆତଙ୍କବାଦୀ ସଂଗଠନ ହିଜବୁଲା ମଧ୍ୟ ସିରିଆକୁ ସାହାଯ୍ୟ କରିବାକୁ ଅସମର୍ଥତା ପ୍ରକାଶ କରିଛନ୍ତି। ଅନ୍ୟପଟେ ସିରିଆ ଗୃହଯୁଦ୍ଧକୁ ନେଇ ସୋସିଆଲ ମିଡିଆରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଏହା ଆମର ଲଢ଼େଇ ନୁହେଁ ଏବଂ ଆମେରିକା ଏଥିରେ ଜଡ଼ିତ ହେବା ଉଚିତ ନୁହେଁ। ସେପଟେ ଇସ୍ରାଏଲ ମଧ୍ୟ ଭୟ କରୁଛି। ଲେବାନନ ଏବଂ ଗାଜା ପରେ ବର୍ତ୍ତମାନ ସିରିଆରୁ ମଧ୍ୟ ଆକ୍ରମଣ ହୋଇପାରେ। ଇସ୍ରାଏଲ ଏବଂ ସିରିଆ ମଧ୍ୟରେ ତିକ୍ତତାକୁ ନେଇ ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ଗିଦିଅନ ସାର୍ ଉଦ୍ବେଗ ପ୍ରକାଶ କରିଛନ୍ତି। ଗୋଲାନ ହାଇଟ୍ସରେ ଥିବା ଲୋକମାନଙ୍କ ପାଇଁ ଇସ୍ରାଏଲ ମଧ୍ୟ ଚିନ୍ତିତ। ସିରିଆରେ ନଭେମ୍ବର 27ରେ ସେନା ଏବଂ ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା। ଗତ 13 ବର୍ଷରୁ ହିଁ ଗୃହଯୁଦ୍ଧ ଜାରି ରହିଛି। 2010ର ଆରବ ସ୍ପ୍ରିଙ୍ଗ ଦାବି କରି ବିରୋଧ ପ୍ରଦର୍ଶନ କରିଥିଲେ। ଆଉ ଯେତେବେଳେ ସରକାର ଏହି ବିକ୍ଷୋଭକୁ ଚପାଇ ଦେବାକୁ ଉଦ୍ୟମ କରିଥିଲେ, ସେବେଠାରୁ ଏହା ଧୀରେ ଧୀରେ ଯୁଦ୍ଧର ରୂପ ନେଇଥିଲା। ବ୍ୟୁରୋ ଇନପୁଟ ସହ ସୌନ୍ଦର୍ଯ୍ୟା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।